ତ ଏବେ ଆମେ ରେଡ଼ି, ବାହାରିଲୁ ତଳକୁ ଗାଡ଼ି ପାଖକୁ। ଆରେ, ଏଠି ନୂଆ ଲୋକ ନା, ଭୁକୁଛି।
ଗୁଡ୍ ମର୍ଣ୍ଣିଂ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆମେ ଏବେ ବର୍ତ୍ତମାନ ଶୋଇକି ଉଠିଲୁ। ଭାଇ ମୋର ଶୋଇଛି ଏଇଠି। ତ ଆଜିର ଯେଉଁ ଟ୍ରିପ୍ ଅଛି, ସେଇଟା ହେଉଛି ମହୀଶୂର ପ୍ୟାଲେସ୍ ପାଇଁ। ତ ଏବେ ଶୋଇକି ଉଠିଲୁ, ଗୋଟେ ବ୍ଲାକ୍ କଫିଟା ହେଇଗଲା। ଆଉ ଓହ, ସକାଳୁ ସକାଳୁ ବ୍ଲାକ୍ କଫି ପିଇବାରେ ଯେଉଁ ମଜା, ଆଉ ଆପଣ କୁହନ୍ତୁନି। ତ ସମସ୍ତେ ମହୀଶୂର ବାହାରିବୁ, ମହୀଶୂରରେ ଯାଇ ସେଠି ମହୀଶୂର ପ୍ୟାଲେସ୍ ଆଉ ଅଲଗା ଅଲଗା ଯାହା ଅଛି ସେଗୁଡ଼ା ସବୁ ଏକ୍ସପ୍ଲୋର୍ କରିବୁ। ଆଉ ଆଜିର ଦିନଟା ଲାଗୁଛି ସବୁଠୁ ଭଲ ଥିବ ଆଉ ଭଲ ହେବ ବୋଲି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆରମ୍ଭ କରିବା ଆଜିର ଟ୍ରିପ୍ ଆଉ ଯିବା ମହୀଶୂର ପ୍ୟାଲେସ୍।
ଓକେ, ତ ଆମେ ବର୍ତ୍ତମାନ ରେଡ଼ି ଆଉ ଗାଡ଼ି ଆସିକି ଅଲରେଡ଼ି 2 ଘଣ୍ଟା ହେଲାଣି ଠିଆ ହେଇଥିଲା ତଳେ। ଆଉ ଏବେ ଆମେ ବାହାରିକି ତ ସବୁ ଭିତରେ ବସିଗଲେଣି ଅଲରେଡ଼ି, ବ୍ୟାଗ୍ ପ୍ୟାକ୍। ଓକେ, ସବୁ ଗାଡ଼ିରେ ବସିଗଲୁ। High high high. ଆଗରୁ ପଛରେ ସମସ୍ତେ ପଛରେ। ଓକେ, ତ ବର୍ତ୍ତମାନ ଏଠି ଦେଖିବେ ଆମର ଭୁବନେଶ୍ୱର, ଏଠି ଦେଖନ୍ତୁ, ତ ଆମର ଭୁବନେଶ୍ୱର ଅପେକ୍ଷା ଏଠି ସବୁ ଚାର୍ଜିଂ ଷ୍ଟେସନ ହେଇଯାଇଛି। ଆଉ ଯେହେତୁ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଭିଡା। ଭିଡା ଗୋଟେ ଚାର୍ଜିଂ କମ୍ପାନୀ ଅଛି। ତ ଏଠି ଚାର୍ଜିଂ ଷ୍ଟେସନ ଅଲରେଡ଼ି ପେଟ୍ରୋଲ ଟାଙ୍କିରେ ଅଛି, ଚାରିଆଡ଼େ ଖୋଲି ଯାଇଛି। ମାନେ ଇଲେକ୍ଟ୍ରିକ୍ କମ୍ପାନୀ ଯଦି ଦେଖିବା ଆମେ, ବହୁତ ଗୁଡ଼ିଏ ଇଲେକ୍ଟ୍ରିକ୍ କମ୍ପାନୀ ଏଠି ଅଛି ବାଙ୍ଗାଲୋରରେ। ଆଉ ଆମର ସେଠି ହାତ ଗଣତି 10-15ଟା ବୁଲୁଛନ୍ତି। ଦ୍ୟାଟ୍ ବି ଯିଏ ପାଉଛି ସିଏ ଗୋଟେ ଇଲେକ୍ଟ୍ରୋନିକ୍ କମ୍ପାନୀ ଖୋଲି ଦଉଛି ଇଣ୍ଡିଆରେ। ବାବା, କିଏ ଶୋଇପଡୁଛି? କିଏ ଶୋଇପଡୁଛି? ବାଙ୍ଗାଲୋର ୟାଙ୍ଗାରାଜୁ, ୟାଙ୍ଗାରାଜୁ, ୟାଙ୍ଗାରାଜୁ ଶୋଇପଡୁଛି। ଫେସଟା ଟିକେ ୟାଙ୍ଗାରାଜୁ ଶୋଇଛି। ମାତା ବସିଛନ୍ତି ଚଷମା ପିନ୍ଧିକି, କେତେବେଳେ ୟାଙ୍ଗାରାଜୁ ଉଠିବେ। ମମି, ମମି, ଏବେ ଚୁପ୍ ବସିଛ। କିନ୍ତୁ ଯୋଉ କଲରଟା
ମମିର ନାଇଁ, ସେ ଦାନ୍ତ ଦେଖାଯିବନି ପୁଣି ହସ ବାହାରିବନି।
ମମିର ଗୋଟେ ଦାନ୍ତ ହେଲା, ତମକୁ ତମ
ମଜା କଥା, ଝିଅ ଗୋଟେ ଦିନ କହୁଛି, ପେଷ୍ଟ କୋଉଠି ଲଗାଉଛ?
ରେଳପଥରେ ଆସିବା ପାଇଁ ବହୁତ ବଡ଼ ପ୍ରୋଗ୍ରାମ ଥିଲା। ରେଳପଥ କ୍ୟାନସଲ୍ କରି ଆମେ ସଡ଼କ ପଥରେ ବର୍ତ୍ତମାନ ଯାଉଛେ, କାହିଁକିନା ରେଳପଥର ଟାଇମ୍ ଟେବୁଲ୍ ଏବେ ଠିକ୍ ନାହିଁ, ସମୟ ପ୍ରାୟ। ଆଉ ତ choose the road way, okay. ଆଉ ସେପଟେ ବାଙ୍ଗାଲୋର, ଏପଟେ ମହୀଶୂର, ଆଉ ଏପଟେ ବି ସେମ୍ ରୋଡ଼। ଚାଲନ୍ତୁ ବ୍ରେକଫାଷ୍ଟ କରିବା, ଷ୍ଟାର୍ଟ।
ସେଟା ଦେବାଇଙ୍କୁ ଦେଇଦେ। ତୁ ତୋ ବାପାଙ୍କର।
କଣ କୁହ?
ଇଡଲି ଦୀନବନ୍ଧୁଙ୍କର ଠଲ ଠଲ ଇଡଲି।
ବରା ଆଣିବ?
ଇଡଲି।
ଭାଇ, ଇଡଲିକୁ ଦେଖ, ଏକଦମ ବଢ଼ିଆ।
ଗୋଟେ plate ରେ।
କେମିତି ଲାଗୁଛି?
ନା ନା, ମୋ ରେକର୍ଡିଂ ଆସିବନି, ମୁଁ ନ ଆସେ।
ଆଠେ ପୁରା କଣ୍ଢେଇ ଭଳିଆ ଦେଖାଯାଉଛି। କେତେ ସିମ୍ପଲ ପିଲାଟା ଦେଖିଲ।
ଝିଅ ଯଦି ଉଠିବ ଗୋଟେ ଗୋଟେ ରଖିବା।
ତ ବ୍ରେକଫାଷ୍ଟ ସରିଲା, ଏବେ ଆମେ ଏବେ ଚାଲିଲୁ ପୁଣି ଗାଡ଼ି ପାଖକୁ।
ଏବେ ଦୁବେଇରେ।
ମହୀଶୂର ଆସିଗଲା। ତ ଗାଡ଼ି ପାର୍କିଂରେ ପାର୍କ ହେଇଗଲା। ସବୁ ଏବେ ଆଖୁ ରସ ପିଇବାକୁ ରେଡ଼ି।
ଏବେ ଆପଣମାନେ ଯେତେବେଳେ ଚାମୁଣ୍ଡେଶ୍ୱରୀ ଟେମ୍ପଲର ତଳ ପାହାଚରୁ ଉପର ପାହାଚ ପର୍ଯ୍ୟନ୍ତ ଯିବେ, ବାଟ ଯାକ ଆପଣଙ୍କୁ ଦୋକାନ ମିଳିବ। ଆଖୁ ରସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଟଏଜ୍ ହେଇଗଲା କିମ୍ବା କୌଣସି ହସ୍ତଶିଳ୍ପ କାମ ହେଇଗଲା, ସେ ସବୁ ଜିନିଷ ଆପଣଙ୍କୁ ମିଳିପାରିବ। ପ୍ଲସ୍ ଠାକୁରଙ୍କ ଭୋଗରାଗ କରିବା ପାଇଁ ମଧ୍ୟ ଆପଣ କିଣିକି ନେଇପାରିବେ। ତା ସହିତ ଲକେଟ୍, ଚେନ୍ ଆଉ ଠାକୁରଙ୍କ ବହୁତ ଭେରାଇଟିଜ୍ ଆଇଟମ୍ ଯେମିତି ଟେମ୍ପଲ୍ସରେ ବାହାରେ ମିଳେ, ସେମିତି ନର୍ମାଲି ମନ୍ଦିର ବାହାରେ ଆପଣଙ୍କୁ ମିଳିବ। ବାକି ଭୋଗ ଆପଣଙ୍କ ଉପରେ ଡିପେଣ୍ଡ କରେ କେଉଁ ଟାଇପ୍ର ଭୋଗ ଆପଣ ନେବେ। ବାହାରେ ଆପଣଙ୍କ ମନ୍ଦିର ବାହାରେ ଆପଣଙ୍କୁ ଶୌଚାଳୟ ମିଳିଯିବ, ରେଷ୍ଟରୁମ୍ ମଧ୍ୟ ମିଳିଯିବ, ତ ସେଠି ଆପଣ ଫ୍ରେଶ୍ ମଧ୍ୟ ହେଇପାରିବେ। ଆଉ ଆଖୁ ରସ, ପଇଡ଼, ବାକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଖାଇବା ଫୁଡ଼୍ସ ଭେରାଇଟିଜ୍ ଆପଣଙ୍କୁ ସେଠି ମିଳିବ ଉପରେ। ମୈସୂରର ଚାମୁଣ୍ଡେଶ୍ୱରୀ ଟେମ୍ପଲ୍ ବାଙ୍ଗାଲୋର ଠାରୁ 153 କିଲୋମିଟର ଦୂର ଆଉ ମୈସୂର ଠାରୁ ମାତ୍ର 13 କିଲୋମିଟର ଦୂର। ଆପଣମାନେ ବାଙ୍ଗାଲୋରରୁ କିମ୍ବା ମୈସୂରରୁ ସିଧା କାର୍, ବାଇକ୍ ଏବଂ କର୍ଣ୍ଣାଟକା ରୋଡ଼ ଟ୍ରାନ୍ସପୋର୍ଟ ଯୋଗେ, ବସ୍ ଯୋଗେ ମଧ୍ୟ ଯାଇପାରିବେ। ଆମେ ବାଙ୍ଗାଲୋରରୁ କାର୍ ନେଇ ଯାଇଥିଲୁ। ଟାଇମ୍ ପାଖାପାଖି 3 ଘଣ୍ଟା ଲାଗିଥିଲା। ଚାମୁଣ୍ଡେଶ୍ୱରୀ ମନ୍ଦିର ସକାଳ 7:30ରୁ ଦିନ 2ଟା ଆଉ 3:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନର୍ମାଲ ଦର୍ଶନ ପାଇଁ ଖୋଲା ରହେ। କାର୍ ପାର୍କିଂରେ କାର୍ ରଖି ଆପଣଙ୍କୁ 700 ପାହାଚ ଚଢ଼ି ମନ୍ଦିର ଦର୍ଶନ ପାଇଁ ଯିବାକୁ ପଡ଼ିବ। ଠାକୁରଙ୍କ ଅଭିଷେକ ଟାଇମିଂ ସକାଳ 6ଟାରୁ 7:30 ଏବଂ ସନ୍ଧ୍ୟା 6ଟାରୁ 7:30 ଯାଏଁ ଚାଲେ। ଏଣ୍ଟ୍ରି, ନର୍ମାଲ ଏଣ୍ଟ୍ରି ରହୁଛି 30 ଟଙ୍କା ଏବଂ ଭିଆଇପି ଏଣ୍ଟ୍ରି 100 ଟଙ୍କା।
ଏଠି ନନ୍ଦିନୀ ବ୍ରାଣ୍ଡର ଗୋଟେ କ'ଣ ଅଛି ସପ୍ଟେ, ଯେଉଁଠି ଆସି ଆଇସ୍କ୍ରିମ୍, ମିଲ୍କ ଫିଲ୍କ ସବୁ ମିଳୁଛି। ଆଉ ଏଠି ଅଛି ଲୋକଙ୍କ ଫ୍ୟାସିଲିଟି ପାଇଁ ସୁଲଭ ଶୌଚାଳୟ ଯେଉଁଟା ଅଛି, ଫ୍ୟାସିଲିଟି ପାଇଁ ଅଛି ଅଲରେଡ଼ି। ଏଠି ଆପଣ ରେଷ୍ଟ ବି ନେଇପାରିବେ, କିଛି ସମୟ ବସିପାରିବେ, ପ୍ଲସ୍ ବାଥରୁମ୍, ଟଏଲେଟ୍ ଯାହା ଅଛି ସବୁ କରିପାରିବେ। ଠିକ୍ ଅଛି। ଆଉ ମନ୍ଦିର ଆଉ ଆମ ଗୁଗଲ୍ ପ୍ଲେ ଏଇଠି ଅଛନ୍ତି, ପ୍ଲେ ଷ୍ଟୋର୍। ତ ଆମେ ଯିବା ଏଇଠି ଆଇସ୍କ୍ରିମ୍ ପାଇଁ, ପଇଡ଼ ପାଇଁ ସବୁ ବାଡ଼ିଆ ପିଟା ହେଉଛନ୍ତି ଏଇଠି।
ବହୁତ ବଡ଼ ବଡ଼।
ପଇଡ଼। ଆମର ବୁଲା ସଇଲା ସବୁ। ଆମେ ଗୋଟେ ଗୋଟେ ଆମ୍ବ ଧରିକି ଆଇଛୁ। ଝୁନୁ ଆମ୍ବ ଧରିକି ଆସିଛି, ତ ଆମ୍ବ ଆମେ ଟେଷ୍ଟ କରୁଛୁ। ଖଟା ଲାଗୁଛି, ତା ଦେହରେ ଲୁଣ ପଡ଼ିଛି, କିନ୍ତୁ ଭଲ ଲାଗୁଛି। ପଇଡ଼ ଖିଆ ହେଲା। କ'ଣ ଲାଗୁଛି ରେ?
ଆମ୍ବ, କଞ୍ଚା ଆମ୍ବ।
ଭାଇମାନେ, ସବୁଦିନର ବ୍ୟସ୍ତବହୁଳ ଜୀବନଠାରୁ ଯଦି କିଛି ସମୟ ସାଙ୍ଗସାଥି ପରିବାର ସହିତ ଆପଣମାନଙ୍କୁ ସମୟ ବିତାଇବା ପାଇଁ ମୌକା ମିଳେ, ତେବେ ବାଙ୍ଗାଲୋର ଏବଂ ମୈସୂର ଡେଫିନେଟଲି ଆସନ୍ତୁ। ଆଉ ଟିକେ ମାନସିକ ଶାନ୍ତି ପାଇଁ ବହୁତ ଲୋକ ପଳେଇ ଆସିଥାନ୍ତି ଏହି ଚାମୁଣ୍ଡେଶ୍ୱରୀ ମନ୍ଦିରକୁ। ଆଧ୍ୟାତ୍ମିକ ଭାବନା ସହିତ ମାନସିକ ଏବଂ ଶାରୀରିକ କଷ୍ଟ ମଧ୍ୟ ପ୍ରଦୂଷଣମୁକ୍ତ ପରିବେଶଠାରୁ ଆପଣଙ୍କୁ ଦୂରକୁ ନେଇଯିବ। ରାତିରେ ଯେତେବେଳେ ଆପଣମାନେ ଘରକୁ ଫେରିବେ, ଭାବିବେ ଯେ ବୋଧେ ବହୁତ ଦିନର ମନରେ ଥିବା ମନ କଥା ଆଜି ପୁରା ହେଲା ଏ ଜାଗାକୁ ଆସି। ଆପଣମାନେ ମଧ୍ୟ ନିଶ୍ଚୟ ଆସନ୍ତୁ ନିଜ ସାଙ୍ଗସାଥି ପରିବାରବର୍ଗଙ୍କ ସହିତ ଏଇ ଜାଗାକୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ମୋ ଉପସ୍ଥିତିରେ ଏଇଠି ସବୁ ସପିଂ ହେଇଗଲା। ଗଲାବେଳକୁ ଗୋଟେ ବ୍ୟାଗ।
Go local. Vocal for local. ನಮ್ಮ ಬೆಂಗಳೂರು.
आंटी, रेट थोड़ा घटा।
पैसा
ମମି ତେଲୁଗୁରେ କହୁଛନ୍ତି।
100. Round up. हाँ, तीन।
वो 450। 450 नहीं, फोर
नहीं, तीन दिया ना, तीन ले, पाँच ले लो, 450।